ରାଜଧାନୀ ଭୁବନେଶ୍ୱର ୟୁନିଟ ୯ ଅଞ୍ଚଳରେ ଅଘଟଣ। ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଲା ସ୍କୁଲ କାନ୍ଥ। ୟୁନିଟ ୯ ମହାରାଜା ହଲ୍ ପଛପଟେ ଥିବା ଏକ ଘରୋଇ ସ୍କୁଲର ପାଚେରୀ ଭୁଶୁଡ଼ି ଘର ସମେତ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ଅଳ୍ପକେ ଘରେ ଥିବା ଲୋକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି।
ସିସିଆଇ ସ୍କୁଲକୁ ବାରମ୍ବାର କମ୍ପ୍ଲେନ୍ ଗଲା ପରେ ମଧ୍ୟ ସେ ଯୁକ୍ତିତର୍କ ଆମ ସହିତ ଆସିକି ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ପ୍ରିନ୍ସିପାଲ, ତାଙ୍କ ସହକର୍ମୀମାନେ ଆମ ସହିତ ଯୁକ୍ତିତର୍କ କରୁଛନ୍ତି। କୌଣସି ପାଚେରୀର ବ୍ୟବସ୍ଥା କଲେ ନାହିଁ। ଗଛ କାଟିବା ପାଇଁ କହିଲେ ମଧ୍ୟ ଗଛ କାଟିବା କଲେ ନାହିଁ। ନାଲି ଆଖି ଆସି ଦେଖାଉଛନ୍ତି। ଏବେ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ କୋଉ ଭଳିଆ ହେଇଛି।
ଧୁଆ ଧୁଇ କରୁଥିଲି ଠାକୁରଙ୍କ ବାସନ, ଆସିକି ଭୁସ୍ କିନି ଯେତେବେଳେ ପଇଲା, ଆମେ ସମସ୍ତେ ଆସିକି ଦେଖିଲୁ ଆଉ।
ଆପଣଙ୍କ ପ୍ରେଜେନ୍ସରେ ଗଳି ପଡ଼ିଲା ପାଚେରୀ?
ହଁ, ଆମେ ତ ଅନଉ ଅନଉ ସାଙ୍ଗେ ସାଙ୍ଗେ ପଛପଟା ବୁଲି ପଇଲା। ଆସି ପିଲାଟା ପଳେଇ ଆସିବ ବୋଲିକି ସର୍ଫ ମାଗିଥିଲି, ପଳେଇ ଆସିବ ବୋଲି ସାଙ୍ଗେ ସାଙ୍ଗେ ଆସୁ ଆସୁ ଆଡ଼େ ଗଳି ପଇଲାଣି। ମୁଁ ଦେଖିଲି ଏମିତି, ମୁଁ ତ ଛାନିଆ ପୁରା ଆଉ।
ଦୀର୍ଘ ଦିନରୁ ଏହି ବିପଦ ସଂକୁଳ ଅବସ୍ଥାରେ ଥିବା ଘରେ ଚାଲିଥିଲା ପିଲାଙ୍କ ଶିକ୍ଷାଦାନ। ଏବେ ଅସରାଏ ବର୍ଷାରେ ଏହା ଭାଙ୍ଗି ପଡ଼ିଛି। ସ୍କୁଲ ବନ୍ଦ ଥିବା ସମୟରେ ଦୁର୍ଘଟଣା ଘଟିଥିବାରୁ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛି ଅନେକ କଅଁଳ ଶିଶୁଙ୍କ ଜୀବନ। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।